ଭଉଣୀ ହେବେ, ସନତ ସାହୁ ଭଉଣୀ ହେବେ। ଏ ଗୋଟେ ଝିଅକୁ ଭଲ ପାଇଥିଲା, ଆଉ ସେଟା ବାପା ମା ଆସିକି ସବୁ ବୁଝାବୁଝି କରି ଯାଇଥିଲେ। ସେ ଆଉ ରାତିରେ ଏମିତି କାର ସାଥ କରିବ ବୋଲି ଆମେ ଜାଣିଥିଲୁ କି ନାହିଁ। ସେ କାର ସାଥ କରିସାରିଲା ପରେ ତାକୁ ମାରା ଫାରା କରି କରି ତାକୁ ଟାଙ୍ଗି ଦେଇଛି, ଆଉ ଫୋନ୍ କରିଛି ଯେ ତୁମ ଭଉଣୀ ମରିଗଲା ବୋଲି। ସେଠୁ ଆମେ ଆସିକରି ଦେଖିଲୁ ଗରମ ଥିଲା ଦେହଟା। ତାପରେ ହେଇକି ପାଣି ଫାଣି ପିଏଇକି ତାକୁ ବଞ୍ଚିବ କାଳେ ବୋଲି ଇଏ କଲୁ। ତାପରେ ଜୀବନରୁ ନାହିଁ। ତାପରେ ଜଇଁକୁ ଖୋଜିଲା ବେଳକୁ ଜଇଁ ବି ମିଳୁନାହାନ୍ତି। ତାକୁ ନ୍ୟାୟ ମାନେ କଠୋର ଦଣ୍ଡ ଦରକାର। ଆଉ ମାରି ଦେଇକି ଫେରାର ହେଇଯାଇଛି ସିଏ। ସିଏ ଆଉ ଏ ଏରିଆରେ ନାହିଁ। ପୋଲିସକୁ ଜଣେଇଛୁ, ଏଫଆଇଆର୍ ବି ଦିଆହେଇଛି।
ସେବତୀ ସାହୁ। କାଲି ତ ବୁଝାଇବାକୁ ଆଇଥିଲି। ଜୁଆଇଁ ତ ଗୋଟେ ଗଉଡ଼ାଣୀ ଟୁକୁଲିକି ଭଲ ପାଇଥିଲା ଯେ ମୋ ଝିଅ ବୋଇଲା କି ତାକୁ ଭଲ ପାଇଛୁ କାଇଲେ କି ମୋର ଭାଇମାନଙ୍କୁ ଡାକିବି, ମୁଇଁ ବୁଝାସୁଝା କରିବି ବୋଲିକରି କହିଲା। ଆମେ ଆଇଲୁ, ବୁଝାଇଦେଲୁ। ତାର ବାପା ମାଆକୁ ଡାକିକରି କମିଟି କରି କରି ସାହିରେ ମୋତେ ବୋଇଲା, ମୋର ଝିଅ ଯା ମା, ମୁଁ କିଛି ହେବି ନାହିଁ। ଯଦି ମୋତେ ଧରିକରି ମାରିଦେବେ ଜୀବନରେ ବୋଇଲେ ସିନା ମାରିପାରିବେ, ନହେଲେ ମାରିପାରିବେ ନାହିଁ ମୋତେ ବୋଇଲା। ଭାତ ଖାଉଥିଲୁ, ଖାଇକରି ଶୋଇଥିଲୁ। ଆର୍ ଗଲେ ମୋର ଝିଅ ଫୋନ୍ କଲା, ମା ଗୋ ଖାଇଲନ କା ବୋଇଲା। ହଁ ଖାଇଲୁ ନା, ଭଲ ଅଛୁ ଝିଅ? ହଁ ଭଲ ଅଛି। ଆର୍ ଟିକେ ପରେ ତ ଜ୍ୱାଇଁ ଫୋନ୍ କରୁଛି, ବାବୁନ ଆରୁ ମମତା ନାଇଁନ, ମରିଗଲା ତୋର ନାନୀ, ଆର୍ ବେଗେ ଆସ ବୋଇଲା। କେମିତି କରି ମରିଗଲା, ସତ କହୁଛୁ ବୋଇଲା ଯେମିତି। ହଁ ସତ କହୁଛି। ସତେ ମରିଛି? ହଁ ସତେ ମରିଛି। କାହିଁକି ମରିଗଲା? ମୋ ନାନୀ ତ ଏଲିକି ମୋର ସାଙ୍ଗେ କଥା ହେଇଥିଲା, ଘଣ୍ଟାକ ଭିତରେ ମରିଗଲା ମୋ ନାନୀ ବୋଇଲା। ଆରୁ ଆଇଲା ସରିକି ତ ଉପରେ ଝୁଲାଇ ଦେଇଛି, ଯାକ ପିଟି ଦେଇଛି, ଜଙ୍ଗରଥ ସବୁ ଏଡ଼େ ଏଡ଼େ ଲୁଲା ବସିଛି, ପିଟି କରି ଝୁଲାଇ ଦେଇଛନ୍ତି। ମୋର ପୁଅ ଆସିକରି ଟିକେ ମୋ ନାନୀ ବଞ୍ଚିବ କି କାଡ଼ା ବୋଲି ମେଡ଼ିକାଲ ନେମୁ ବୋଲି ଖୋଲିଦେଲା ଏତିକି। ହଁ ଜ୍ୱାଇଁ ମାରିଛି। ଏବେ ଦାବି କ'ଣ କରିବୁ? ଜ୍ୱାଇଁ ଢୁକିବ, ତାକୁ ଦଣ୍ଡ ମିଲୁ। ମୋର ଝିଅ ଯେମିତି ଦଣ୍ଡ ପାଇକରି ମରିଛି, ପିଟି ବାଡ଼ାଇ କରି ମାରିଛି, ସିଏ ବି ଦିନେ ଦଣ୍ଡ ପାଉ ଏକା। କେବେ ବି ମୁଇଁ ଛାଡ଼ିବି ନାହିଁ ତାକୁ। ମାରି ଦେଇକରି ଫେରାଲ ହେଇକରି ପଲେଇଛନ୍ତି। ଇନେ ବି ଝିଅ ନାଇଁ ନ, ରାତି 11ଟାରେ ସେଠାଣୁ ପଲେଇଛି ସିଏ।
ରାଜେଶ କୁମାର ସାହୁ ଆଜ୍ଞା, ତାଙ୍କର ମୋର ପିଇସି ହେବେ ଆଜ୍ଞା। ଘଟଣା ବୋଲେ ଏମିତି ଆଜ୍ଞା, ବହୁତ ଝଗଡ଼ା ଝାଟିରେ ଏମିତି ଲାଗିଥିଲେ ଆଗରୁ, ବହୁତ ଥର ଏମିତି କମ୍ପ୍ରମାଇଜ୍ ହେଇଥିଲେ। ଆଉ ଆମେ କ'ଣ ଶୁଣୁଛୁ, ସେ ଆଉ ଗୋଟେ ଆଉ କ'ଣ ଗାର୍ଲଫ୍ରେଣ୍ଡ ଅଛି ତାର, କ'ଣ କଥା ହେଉଥିଲେ। ସେଥିପାଇଁ ଜାଣିଲେ ଯେ ବହୁତ ପାଟିତୁଣ୍ଡ ଏମିତି ହେଲେ। ମଝିରେ କାଲି ବି ରାତି 8ଟା ବେଳକୁ ଆଇଥିଲେ, ବୁଝାବୁଝି କରିକିନା 10ଟା ବେଳକୁ ଗଲେ। 10ଟା ବେଳକୁ ଗଲା ପରେ ଆଉ ତାପରେ 11ଟା ବେଳକୁ ଫୋନ୍ କଲେ, ଆଉ କ'ଣ ସୁଇସାଇଡ଼୍ କରିକି ମରିଯାଇଛି ଆମକୁ ଫୋନ୍ କରି କହିଲେ। ଫୋନ୍ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା, ମାନେ ଦେହ ହାତ ସବୁ ଚିହ୍ନ ହେଇଛି, ମାନେ ବିଭିନ୍ନ ପ୍ରକାର ସବୁ ଅଙ୍ଗରେ ବହୁତ ମାନେ ଏମିତି ଟର୍ଚର୍ କରିକିନା ବହୁତ ପାଟି ଫାଟି ଝାମିକିନା ମାରିଛନ୍ତି ଆଜ୍ଞା। ନା ଆଜ୍ଞା, ବାହା ହେଲା ପରେ ଆଜ୍ଞା, ବାହା ହେଲା ଆଗରୁ ଭଲସେ ଥିଲେ ଆଜ୍ଞା। ଏବେ ଗୋଟେ 4-5 ମାସ ହେଲା ଏବେ ଟିକେ ଅଣ୍ଡରଷ୍ଟାଣ୍ଡ ଡିଷ୍ଟର୍ବାନ୍ସ ଚାଲିଛି। ଆଉ ଦାବି ବୋଲେ ଆମକୁ ସମାଧାନ ନ୍ୟାୟ ଦରକାର ଆଜ୍ଞା। ଆଉ ଆମେ ଏଫଆଇଆର୍ ଦେଇଛୁ, ପୋଲିସକୁ ବି ଖବର ଜଣେଇଛୁ, ଆମକୁ ନ୍ୟାୟ ଦରକାର ଆଜ୍ଞା। ଆଉ ଆମେ ତାଙ୍କ ସ୍ୱାମୀ ରାତି 11ଟାରୁ ଆଉ ଆଜ୍ଞା ନାହିଁ, ଏଠି ପୁରା ଗାୟବ ଅଛନ୍ତି ଆଜ୍ଞା। ଆଜ୍ଞା ଛୋଟ ଦୋକାନ କରିଥିଲେ ସେପଟେ ରୋଡ଼ ସାଇଡ଼୍ରେ,